ରୋଜଗାର ଦେଉଛି ଟେରାକୋଟା କାମ। ମାଲକାନଗିରି ଜିଲ୍ଲା କୁମ୍ଭାରଗୁଡ଼ାର ମା ଧନଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ପାଲଟିଛନ୍ତି ସଶକ୍ତ। ଗୋଷ୍ଠୀର 11 ଜଣ ମହିଳା 3 ବର୍ଷ ହେଲା ଟେରାକୋଟା କାମ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମିଶନ ଶକ୍ତି ଜରିଆରେ ବ୍ୟାଙ୍କରୁ ଋଣ ଆଣି ଟେରାକୋଟା କାମ ସହ ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ବେଶ୍ ରୋଜଗାର କରୁଛନ୍ତି। କିଏ ମାଟି ଚକଟି ଗୁଳା କରୁଛି ତ କିଏ ବିଭିନ୍ନ ରକମର ଦୀପ, ଫୁଲଦାନୀ, ହାତୀ, ଘୋଡ଼ା ଏବଂ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି।
ଆମ ମା ମାନେ 11 ଜଣ ମା ଅଛୁ। 11 ଜଣ ଆସିକିନା ଘର କାମ ସବୁ ସରିକିନା ଆସିକିନା ଏଠି କିଏ ମାଟି ଚକଟୁଛି, କିଏ ହାଣ୍ଡି ବନାଉଛି, କିଏ ଦୀପ ବନାଉଛି, କିଏ କଲର୍ କରୁଛି। ସବୁ ମା ମାନେ ମିଶିକିନା କାମ କରୁଛୁ। ଦୀପ, ପାଣି ଖାଇବା ବୋଟଲ, କପ୍, ଘଟ, ସବୁ ସାମାନ, ହାଣ୍ଡି, ବଡ଼ ହାଣ୍ଡି, ଛୋଟ ହାଣ୍ଡି ସବୁ ବନେଇକିନା ମାର୍କେଟରେ ନେଉଛୁ, କେଉଁଠି ମେଲା ହେଲେ ନେଉଛୁ। ତାପରେ ସେଠିରୁ ଦୁଇ ପଇସା ଇଏ କରିକିନା ଆମେ ସବୁ ଚଳୁଛୁ।
ହାଣ୍ଡି ବନାଉଛି, କିଏ ଘଟ ବନାଉଛି, କିଏ ଲକିର ଘଟ ବନାଉଛି, କିଏ ଧନସୀ ବନାଉଛି। ସମସ୍ତେ ଏଇଟା ବନାଇ କରି ଆମେ ସେମିତି ଚଲୁଛୁ। ଆହୁରି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଚକ ଦେଲା ବୋଲି ଟିକେ ଅଧିକା ମାଲପତ୍ର ବନାଉଛୁ।
ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତ ହେଉ କି ପଲ୍ଲୀଶ୍ରୀ ମେଳା, ସବୁଠି ମହିଳାଙ୍କ ଟେରାକୋଟା ଓ ମାଟି ସାମଗ୍ରୀ ଜିନିଷର ଚାହିଦା ଢେର ଅଧିକ ରହିଛି। ବିଭିନ୍ନ ହାଟ ବଜାରରେ ଏହାକୁ ବିକ୍ରି କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି ମହିଳା। ଏହି ଗ୍ରୁପକୁ 10ଟି ଇଲେକ୍ଟ୍ରିକ୍ କୁମ୍ଭାର ଚକ ମିଳିଛି। ଫଳରେ କାମ ଅତି ସହଜ ଓ ଶୀଘ୍ର ହୋଇପାରୁଛି।
ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ 10ଟା ମେସିନ୍ ଦିଆହେଇଛି। ସେଥିପାଇଁ ସେମାନେ ଘରେ କାମ କରିକି 2-3 ଘଣ୍ଟା ଆସିକି ସେ କାମ କରୁଛନ୍ତି। ସେ କାମ କରିକି ସେମାନେ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି ଆଉ ନିଜ ଘରେ ପୋଷଣ ବି କରିପାରୁଛନ୍ତି।
ମିଶନ ଶକ୍ତି ସହାୟତାରେ ସେମାନଙ୍କୁ ସେମାନେ ସହାୟତାରେ ସେମାନେ ଲୋନ୍ ନେଇକି ସେମାନେ ଆଗକୁ ବଢ଼ିଛନ୍ତି ଏବଂ ସେମାନଙ୍କୁ 10ଟା ସୋଲାର ମେସିନ୍ ଯେଉଁ ଦିଆଯାଇଛି, ସେ ମେସିନ୍ ସାହାଯ୍ୟରେ ବି ସେମାନେ କାମ କରୁଛନ୍ତି, ଯାହାଦ୍ୱାରା ସେମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏବଂ ସେମାନଙ୍କୁ ଆମେ ଆଗାମୀ ଦିନରେ ସେମାନଙ୍କୁ ଅଧିକ ଟ୍ରେନିଂ ଦରକାର ପଡ଼ୁଛି। ଆମେ ଆଗାମୀ ଦିନରେ ସେମାନଙ୍କ ଭଲ ଭାବରେ ସେମାନଙ୍କୁ ଟ୍ରେନିଂ ଯୋଗାଇ ଦେବୁ।
କୁମ୍ଭାରଗୁଡ଼ାରେ ଉତ୍ପାଦନ ବିକ୍ରିବଟା ପାଇଁ ଦୁଇଟି ଦୋକାନ କରାଯାଇଛି। ଏଥିପାଇଁ ମିଶନ ଶକ୍ତି ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।